ଅଟ୍ରି ମାଟିଗାଡିଆ ଗାଁରେ ଅଘଟଣ। ପୋଖରୀରେ ବୁଡି ଦୁଇ ନାବାଳିକା ମୃତ। ମୃତକ ହେଲେ ୫ ବର୍ଷର ଆଲିଶା ବେହେରା ଓ ୪ ବର୍ଷର ଶ୍ରାବଣୀ ବେହେରା। ଶ୍ରାବଣୀଙ୍କ ଜେଜେମାଙ୍କ ସହ ଗାଧୋଇବାକୁ ଯାଇଥିଲେ, ଗୋଡ଼ ଖସିଯିବାରୁ ଦୁହେଁ ବୁଡି ଯାଇଥିଲେ। ଉଭୟଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରିଥିଲେ ଗ୍ରାମବାସୀ। ହେଲେ ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଛନ୍ତି। ଲୋହିତ ନାରାୟଣ ମହାପାତ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଲୋହିତ, କଣ ପୁରା ଘଟଣା?
ନିଶ୍ଚିତ ମନୋଜ, ଆମେ କହିପାରିବା ବାଘମାରି ଫାଣ୍ଡି ଅଟ୍ରି ଗ୍ରାମରେ ଆଜି ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି, ଯାହାଫଳରେ ଦୁଇ ସାଙ୍ଗ ଗାଧୋଇବାକୁ ଯାଇଥିଲେ ଜେଜେମାଙ୍କ ସାଙ୍ଗରେ, ଗୋଟିଏ ସାଙ୍ଗରେ ଜେଜେମାଙ୍କ ସାଙ୍ଗରେ ଗାଧୋଇବାକୁ ଯାଇଥିଲେ ପୋଖରୀକୁ ଏବଂ ସେଇଠି ତାଙ୍କର ଗୋଡ ଖସି ଯାଇଥିଲା ଏବଂ ଘଟଣାସ୍ଥଳରେ ସେଠି ବୁଡି ଯାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଗାଁ ଲୋକ ଆସି ତାଙ୍କୁ ଉଦ୍ଧାର କଲା ବେଳକୁ ଜଣେ ସାଙ୍ଗ ସେଇଠି ମରିଯାଇଥିଲା ଏବଂ ଆଉ ଗୋଟେ ସାଙ୍ଗ ଆସିଥିଲା ଖୋର୍ଦ୍ଧା ମେଡିକାଲକୁ ଟ୍ରିଟମେଣ୍ଟ ପାଇଁ, କିନ୍ତୁ ସେଇଠି ତାଙ୍କର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମନୋଜ।
ନିହାତି ରୂପେ ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଯେଉଁ ସୂଚନା ଦେଉଥିଲେ ଯେ ଅଟ୍ରି ମାଟିଗାଡିଆ ଗାଁରେ ଏଭଳି ଗୋଟେ ଘଟଣା ଘଟିଛି। ଦୁଇ ନାବାଳିକା ଗାଧୋଇବାକୁ ଯାଇ ବୁଡ଼ି ଯାଇଥିଲେ ଏବଂ ଗୋଡ଼ ଖସିଯିବାରୁ ଦୁହେଁ ବୁଡ଼ି ଯାଇଥିଲେ ଏବଂ ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରିଥିଲେ ମଧ୍ୟ ପୋଖରୀରୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ହସ୍ପିଟାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି।